ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କ ପାଇଁ ଆସିଛି ଖରାପ ଖବର। ଦଳର ଷ୍ଟାର ବୋଲର ପୁରା ସିଜନରୁ ହୋଇପାରନ୍ତି ବାହାର। ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହି ଲିଗ୍ର ଅପେକ୍ଷା ଖେଳାଳିଙ୍କ ବ୍ୟତୀତ ଫ୍ୟାନ୍ସ ମଧ୍ୟ କରିଛନ୍ତି। ଆଇପିଏଲ୍ ପାଖାପାଖି ଦେଢ଼ ମାସ ଧରି ଚାଲିବ ଏବଂ ଏଥିରେ 10ଟି ଟିମ୍ ଭାଗ ନେବେ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମୁକାବିଲା ଆରମ୍ଭ ହେବା ପୂର୍ବରୁ ଏମ୍ଏସ୍ ଧୋନିଙ୍କୁ ଏକ ବଡ଼ ଝଟକା ଲାଗିଛି। ଗତବର୍ଷ ଆଇପିଏଲ୍ରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ସିଏସ୍କେର ଦ୍ରୁତ ବୋଲର ପୁରା ଆଇପିଏଲ୍ ସିଜନରୁ ବାହାର ହୋଇପାରନ୍ତି। ଏହି ବର୍ଷ ପୁଣି ଥରେ ସିଏସ୍କେର ଅଧିନାୟକ ଭାର ଏମ୍ଏସ୍ ଧୋନିଙ୍କ ଉପରେ ରହିଛି। ରିପୋର୍ଟ ଅନୁସାରେ ସିଏସ୍କେର ଦ୍ରୁତ ବୋଲର ମୁକେଶ ଚୌଧୁରୀ ଆଇପିଏଲ୍ 2023ରେ ଖେଳିବାକୁ ନେଇ ଏବେ ପର୍ଯ୍ୟନ୍ତ ସନ୍ଦେହ ରହିଛି। ଆଘାତ ପାଇଁ ତାଙ୍କର ଖେଳିବା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ମୁକେଶ ଚୌଧୁରୀ ଗତ ବର୍ଷ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ଏବଂ ସେ ସିଏସ୍କେ ପାଇଁ ଅଧିକ ୱିକେଟ୍ ମଧ୍ୟ ନେଇଥିଲେ। ସିଏସ୍କେର ସିଇଓ କହିଛନ୍ତି କି ଆମେ ମୁକେଶ ଚୌଧୁରୀଙ୍କୁ ଅପେକ୍ଷା କରିଛୁ, କିନ୍ତୁ ଅଧିକ ଆଶା ନାହିଁ। ମୁକେଶ ଚୌଧୁରୀ ଗତ ବର୍ଷ ଶାନଦାର ପ୍ରଦର୍ଶନ କରି 13ଟି ମ୍ୟାଚ୍ରେ 16ଟି ୱିକେଟ୍ ନେଇଥିଲେ ଏବଂ ଟିମ୍ ପାଇଁ ସବୁଠାରୁ ସଫଳ ବୋଲର ମଧ୍ୟ ରହିଥିଲେ।